ହ୍ୟାଲୋ।
ଆଲେ ମକର।
ହ୍ୟାଲୋ ପା।
ଆଲୋ ବଉଲା।
ହ୍ୟାଲୋ।
ଆଲେ ମିତଣୀ।
ହ୍ୟାଲୋ।
ଏ ତମେ ମାନେ ଜାଣିଛ?
କଣ କିଲୋ?
ଆଲେ ସଙ୍ଗାତ।
ହ୍ୟାଲୋ।
ଆଜିକି ମତେ 17 ଯାଇ 18 ଛୁଇଁଲା ସଙ୍ଗାତ।
ହ୍ୟାଲୋ।
ଆଉ ଏ ବୟସରେ ନା ଘରେ ରହିବା ପାଇଁ ମନ, ନା ବାହାରେ ରହିବା ପାଇଁ ବି ମନ ଲାଗୁନି ମକର।
ହ୍ୟାଲୋ।
ଆଲେ ସଙ୍ଗାତ, ଆଜି ମୋ ଯୌବନର ପ୍ରଥମ ପାହାଚ ମୋ ପାଦ ଦେଇଛି ରେ ସଙ୍ଗାତ।
ହ୍ୟାଲୋ।
ଆଲେ ସଙ୍ଗାତ।
ହ୍ୟାଲୋ ପା।
ଏ ଦେଖୁନ, ଏଇ ଚନ୍ଦନଗଡ଼ ଫୁଲ ଉଦ୍ୟାନ କେମିତି ହେଇଛି ନା?
ହ୍ୟାଲୋ।
ସତ କହୁଛ? ରଙ୍ଗ ବିରଙ୍ଗର ଫୁଲ ଫୁଟି ସତରେ ଲୋ ଏ ଫୁଲ ଉଦ୍ୟାନ ଭାରି ସୁନ୍ଦର ଲାଗୁଛି ନା?
ହ୍ୟାଲୋ।
ଆଲେ ସଙ୍ଗାତ।
ହ୍ୟାଲୋ ପା।
ତମେ ଜାଣିଛ?
କଣ ଲୋ?
ଏଇ ସଙ୍ଗାତ।
ହ୍ୟାଲୋ
ଏଇ ଚନ୍ଦନଗଡ଼ ମାନେ ରୁଦ୍ର ମାଧବ ମା, ମୋ ପିତା ହଉଛନ୍ତି ଜମିଦାର।
ହ୍ୟାଲୋ।
ତାଙ୍କର ଏକମାତ୍ର ଝିଅ, ନାମ ହଉଛି ମୋର ରୂପାଲି ସଙ୍ଗାତ। ଏ ସଙ୍ଗାତ।
ହ୍ୟାଲୋ।
ଏ ଦେଖିପାରୁଛ? ଏ ଦେଖୁନ, ଏଇ ଉଦ୍ୟାନରେ ସେ ଫୁଲଟା ଭାରି ସୁନ୍ଦର ହେଇଛି ନା?
ହ୍ୟାଲୋ।
ଆରେ ସଙ୍ଗାତ।
ହ୍ୟାଲୋ।
ସେ ପ୍ରଜାପତି ଆଉ ସେ ଭ୍ରମର କଣ କହୁଛନ୍ତି ତମେ ବୁଝିପାରୁଛ?
ନାଲୋ।
ଆରେ ସଙ୍ଗାତ, ସେ ଫୁଲଟି କଣ ମୁଁ ଦେଖିବା ପାଇଁ ଆହୁରି ସୁନ୍ଦର ବୋଲି ସେ ଭ୍ରମର କହୁଛି ରେ ସଙ୍ଗାତ।
ହ୍ୟାଲୋ।
ସତିକି ଦେଖିବା ପାଇଁ ମୁଁ ସେତିକି ସୁନ୍ଦରୀ।
ହ୍ୟାଲୋ।
ଆରେ ସଙ୍ଗାତ।
ଅପାଲୋ।
ଏମାନଙ୍କ କଥା ଶୁଣି ଆଜି ମତେ କିଛି କହିବା ପାଇଁ ଭାରି ଇଚ୍ଛା ହେଲାନି ଲୋ।
ଏ ବୋଲ।
ହେଲା।
କହିଦେଲ।
ତାହେଲେ ଶୁଣଲା ସଙ୍ଗାତ। ଚାରୁ ହସି ମୃଦୁ ଭାସି ଶତ ସୁଲୟାନା, ଚାରୁ ହସି ମୃଦୁ ଭାସି ଶତ ସୁଲୟାନା, ସଖୀ ସଙ୍ଗାତେ ରୂପାଲି ଆସଇ, ସଖୀଙ୍କ ସଙ୍ଗାତେ ରୂପାଲି ଆସଇ, ମାଧବ ସଖୀ ସଙ୍ଗାତେ ରୂପାଲି ଆସଇ। ଆଲୋ ଇତିଶ୍ରୀ।
ହ୍ୟାଲୋ।
ଆଲୋ ସାନ।